ଉଠୁ ଆଉ ଯା, ଚା କରିକି ଆଣେ।
କ୍ୟାମେରାଟାକୁ ଧରିକି ଜମା ଉଠିବିନି।
ଶୀଘ୍ର ଯା, ଚା କରିବୁ। ଶୀଘ୍ର ଯା, ଚା କରିବୁ।
ଶୁଣ।
ଦେଖିଲୁ, ବୁଲିଲୁ। Hi everyone, good morning and welcome to a new vlog. ତ ଏବେ ଟାଇମ୍ 8:30 ହେଇଗଲାଣି ଆଉ ଆମେ ଏବେ ଉଠିଲୁ। ମାନେ ମୁଁ 7ଟା ବେଳୁ ଉଠିଗଲିଣି, ବଟ୍ ଏମିତି ଜଷ୍ଟ ପଡ଼ିକି ଥିଲି, କାହିଁକିନା ସୁପ୍ରିୟା ଉଠିନଥିଲା। ଆଉ ସେ ଯାଇଛି ଏବେ ମୋ ପାଇଁ ଆଣିବ ଚା, ଆଉ ଆମେ ମିଶିକି ଏବେ ପିଇବୁ ଚା। ବହୁତ ଦିନ ପରେ ଆଜି ମୁଁ ସୁପ୍ରିୟା ଘରେ ରହିଛି। ମାନେ ଆଗରୁ ତ ବହୁତ ପ୍ରାୟ ଏମିତି ସୁପ୍ରିୟା ଘରେ ମୁଁ ରହେ, ସିଏ ବି ଆମ ଘରେ ରହେ, ବଟ୍ ଆଜି ବହୁତ ଦିନ ପରେ ରହିଛି ଆଉ ବହୁତ ମଜା ଆସୁଛି। ଆଗରୁ କଲେଜ ଟାଇମ୍ରେ ସୁପ୍ରିୟା ଘରେ ପ୍ରାୟ ମାନେ ମୁଁ ଆସିକି ରହେ, ନହେଲେ ସିଏ ଯାଇକି ଆମ ଘରେ ରହେ। ଆମେ ଏମିତି ଏକାଠି ରହୁଥିଲୁ ଆଉ ବହୁତ ମଜା କରୁଥିଲୁ। ଆଉ ଆଜି ବହୁତ ଦିନ ପରେ ଚାନ୍ସ ମିଳିଛି ସେମିତି। ପାଣି ପିଇବା।
ଉଠିକି ବ୍ରଶ୍ ସାରିଲୁ ଆଉ ଏଇଠି ସୁପ୍ରିୟା ଗୋଟେ ପୁରା ବଢ଼ିଆ ବାଲା ଚା ବନେଇକି ଆଣିଥିଲା। ମିଶିକି ଆମେ ଦୁଇ ଜଣ ଯାକ ଚା ପିଇଲୁ। ବହୁତ ଟେଷ୍ଟି ଥିଲା ଚା, ମଜା ଆସିଲା।
ଏଇଠି ଗାଧେଇ ପାଧେଇ ମୁଁ ରେଡି ହେଇଗଲିଣି ଆଉ ସୁପ୍ରିୟା ବି ରେଡି ହେଇସାରିଛି, ଆଉ ଆମେ ଏବେ ବାହାରିଲୁ ବୁଲିବା ପାଇଁ। ଏଇ ଆସେ ସୁପ୍ରିୟା, ରେଡି ହେଇଛୁ, ଦେଖେଇବୁନି ବ୍ଲଗରେ? ସୁପ୍ରିୟା ଆଉ ମୁଁ ରେଡି। ଏପଟକୁ ମୁହଁ କର। ସୁପ୍ରିୟା ଆଉ ମୁଁ ରେଡି, ଏବେ ଆମେ ବାହାରିଲୁ ବୁଲି।
ଆକ୍ଚୁଆଲି ଆମେ ଏବେ ଯାକେ ବ୍ରେକଫାଷ୍ଟ କରିନୁ ଆଉ ସୁପ୍ରିୟା ଘର ପାଖେ ଜଣେ ବହୁତ ହି ବଢ଼ିଆ ଟେଷ୍ଟି ଛୋଟିଆ ଛୋଟିଆ ଇଡ଼ଲି ସାଙ୍ଗରେ ପୁରା ପତଲା ପତଲା ପାଣି ପାଣି ମଟର ତରକାରୀ କରେ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ମାନେ କାହାକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ସୁପ୍ରିୟାକୁ ଆଉ ମୋତେ ସେଇଟା ଖାଇବାକୁ ବହୁତ ଭଲ ଲାଗେ। ବଟ୍ ଆଜି ସେଇଟା ଆଣିବାକୁ ଗଲାବେଳକୁ ସରିଯାଇଥିଲା, ଆମେ ଖାଇପାରିଲୁନି ବୋଲି ମନ ଦୁଃଖ ହେଲା। ଆଉ ତାପରେ ଆମେ ଏବେ ରେଡ଼ି ହେଇକି ବାହାରି ଯାଇଛୁ, କ'ଣ ଟିକେ ବାହାରେ ଖାଇବୁ ଆଉ ଟିକେ ଏମିତି ସପିଂ ୱପିଂ କରିବୁ। ଖରା ବହୁତ ଜୋରେ ହେଉଥିଲା, ଚଷମା ବିନା ଚାହିଁ ହେଉନଥିଲା, ତ ମୁଁ ଚଷମାଟା କାଢ଼ିକି ପିନ୍ଧିଦେଲି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମିଓମୋରେ ଆଉ ଖାଉଛୁ ଏଇଠି ଟିକେ ସ୍ୟାଣ୍ଡୱିଚ୍, ଚିକେନ୍ ସ୍ୟାଣ୍ଡୱିଚ୍ ଖାଇଦେଲୁ। ଆଉ ତାପରେ ତା ସାମ୍ନାରେ ହିଁ ଖାଦିମ୍ସ ଥିଲା, ତ ଆମେ ଭାବିଲୁ ଟିକେ ଖାଦିମ୍ସ ବୁଲି ଦେଇକି ଆସିବା। ଆଉ ବୁଲୁ ବୁଲୁ ସେଇଠି ବହୁତ ସାରା ଚପଲ ବି କିଣିକି ଆସିଲୁ। ସୁପ୍ରିୟା ବି କିଣିଲା, ମୁଁ ମୋର ଦୁଇଟା କିଣିଲି।
ପିନ୍ଧିବୁ। କମ୍ଫର୍ଟେବଲ ତୁ ବା କହିଲୁ କେମିତି? ନୋ। ଏ ହଁ, ଏଇଟା ତ ପୁରା ଷ୍ଟ୍ରେଟ୍ ରହୁଛି ନା? ନେ ନେ, ସୁନ୍ଦର ଦେଖାଯାଉଛି।
ଖାଦିମ୍ସରେ ଆକ୍ଚୁଆଲି ବହୁତ ଲିମିଟେଡ୍ କଲେକ୍ସନ୍ ଥାଏ, ଯେଉଁଟାକି ମାନେ ଭଲ ଲାଗିଲା ଭଳିଆ। ବଟ୍ ଏଇଥର ଆମକୁ ଟିକେ ଭଲ ଲାଗିଲା, ତ ସୁପ୍ରିୟା ତାର ଗୋଟେ କିଣିଲା ଆଉ ମୁଁ ମୋର ଦୁଇଟା କିଣିଲି। ଆଉ ଏଇଠି ବ୍ୟାଗ୍ ଧରିକି ଆମେ ଆସିଗଲୁ। ଆଉ ନେକ୍ସଟ ତାପରେ ଆମେ ଟିକେ ଫ୍ୟାସନ୍ ଫ୍ୟାକ୍ଟ୍ରି ଗଲୁ।
କଣ ଏମିତିଆ ଇଏ ନବୁ ନା ତୁ?
ସବୁ ନିଆ ହବ।
ଆମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଛୁ। ବହୁତ ସପିଂ ହେଇଗଲା, ବହୁତ କିଛି ହେଇଗଲା ଆଜି।
ଆମେ ବୁଲି ବୁଲିକି ସପିଂ କରିକି ଆସିକି ପହଞ୍ଚିଗଲୁ ଘରେ, ଆଉ ଏବେ ଆମେ ଖାଇବୁ ବିରିୟାନୀ।
ବିରିୟାନୀ କୋଉଠୁ ଆସିଛି?
ଟାଇମ୍ ବି ହେଲାଣି 2ଟା।
ଆମେ ବିରିୟାନୀ ପାଇଁ ୱେଟ୍ କରୁଛୁ, ଆଣ୍ଟି ନେଇକି ଆସିଲେ ଆମେ ଖାଇବୁ।
ଆଣ୍ଟି ନେଇକି ଆସିବେନି, ବାଡ଼ିରେ।
ମାନେ ସେଇ ଜିନିଷ, ଏକା ଜିନିଷ।
ଟାଇମ୍ 2ଟା, ଆମେ ଆସିକି ଏବେ ଘରେ ପହଞ୍ଚିଲୁ।
ମିଓମୋରେ ବ୍ରେକଫାଷ୍ଟ କଲୁ, ଦେନ୍ ଗଲୁ ସ୍ୟାଣ୍ଡେଲ କିଣିବା ପାଇଁ ଖାଦିମ୍ସ।
ଖାଦିମ୍ସ, ତାପରେ ଆମେ ଗଲୁ brand factory.
Brand Factory.
Brand factory ମୁଁ କିଛି ଭିଡିଓ
No, that's not brand, Fashion Factory.
Sorry, fashion factory ଗଲୁ। ହଁ, ଫ୍ୟାସନ୍ ଫ୍ୟାକ୍ଟ୍ରି କିଛି ଭିଡିଓ କରିପାରିନି, କିନ୍ତୁ କ'ଣ ଆଣିଛି ସେଟା ସେୟାର କରିବି ନା କହୁଛୁ।
ବିରିୟାନୀ ବାସ୍ନା ହେଲେ ମାନେ ମୋତେ ଡବଲ ଭୋକ ହୁଏ, ଆଉ ସାଧା ଦିନ ମତେ ଭୋକ ହୁଏନି।
ଆଜି ବିରିୟାନୀ ଶୁଣି ତତେ ଭୋକ ହେଲାଣି?
ବହୁତ ଭୋକ ହେଲାଣି, ଏତେ ଭୋକ କହନା।
ତୋର ମୋର ଦି ଜଣଙ୍କ ଖାଇଦେବୁ ନା କଣ?
ନାଇଁ, ଏତେ ଖାଇପାରିବିନି। ତୁ ଯଦି ନ ଖାଇଲୁ ମୁଁ ନେଇଯିବି ଘରକୁ, କାଲି ଖାଇବି। ଆଉ କାଲି ତ ଖାଇବିନି, ମୁଁ ଟ୍ୟୁସଡେ ଦିନ ରଖିକି ଖାଇବି। ବାସି ବିରିୟାନୀ ମୋତେ ବଢ଼ିଆ ଲାଗେ ଖାଇବା।
ବାସି ହଉ ତିଆସି ହଉ, ସବୁ ଖାଇଦବୁ ନା?
ସବୁ ଖାଇଦେବି।
ଏଠି ମଟନ ବିରିୟାନୀ ମୋର ଆଉ ଚିକେନ ବିରିୟାନୀ ସୁପ୍ରିୟାର। କେନ୍ ଲାଗୁଛି? ଦେଖିକି ନାହିଁ, ଭିଡ଼ିଓ କରିକି।
ଲୁଣ
ନା।
ଲୁଣ ଦରକାର ନାହିଁ କିନ୍ତୁ
ତାକୁ ଦେଖିକି ଖାଉଛୁ।
ବିରିୟାନୀ।
ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ସପିଂ କରିଲି। ଏଠି ସୁପ୍ରିୟା ଶୋଇଛି, ଫୋନ୍ ଦେଖୁଛି। ଏଇଟା ଗୋଟେ କ୍ୟୁଟ୍ ସା ଡ୍ରେସ୍ ମୁନମୁନର ଝିଅ ପାଇଁ, କୁନି ଡ୍ରେସ୍ଟେ। ଆଉ ଗୋଟେ ମୁନମୁନ ଝିଅ ପାଇଁ ଏମିତି ଫ୍ରକ୍, ଆଉ ତା ସାଙ୍ଗରେ ଏମିତି ଗୋଟେ ହେଡ୍ ବ୍ୟାଣ୍ଡଟେ ବି ଦେଇଛି। ଏଇ ଦୁଇଟା ହେଲା ମୁନମୁନ ପାଇଁ, ମୁନମୁନ ଝିଅ। ହଁ, ଏଇଠି ଗୋଟେ ଟପ୍ ମୋର। ଏଇଟା ମୋର ଗୋଟେ ଟି ସାର୍ଟ। ଏଇଗୁଡ଼ା ଆଣିଛି ଫ୍ୟାସନ୍ ଫ୍ୟାକ୍ଟ୍ରିରୁ। କ'ଣ ହେଲା କ୍ରିଶୁ? What happened? କ'ଣ ହେଲା?
ମୁଣ୍ଡ ବାଜିଗଲା।
ପ୍ରାଙ୍କ କଲୁ? ତୁ ଖେଳୁଛୁ? ନେକ୍ସଟ ଏଇଟା ଗୋଟେ ଟପ୍, ଏଇଟା ମାମୁନଙ୍କ ପାଇଁ। ତା ସାଙ୍ଗରେ ଏମିତି ଗୋଟେ ଏମିତି ଭିତରେ ଗୋଟେ ଇନର ବି ଦେଇଛି ଏଇଭଳିଆ।
ସେପ୍ଟେମ୍ବର 1ରେ ଆକ୍ଚୁଆଲି ମାମା ଆଉ ପାପା ଯାଉଛନ୍ତି ଦିଲ୍ଲୀ ମାମୁନଙ୍କ ପାଖକୁ, ତ ମୁଁ ଭାବିଲି ଗୋଟେ ଟପ୍ଟେ ନେଇ ଆସିବି ଆଉ ପଠେଇଦେବି ତାଙ୍କ ପାଇଁ। ଆକ୍ଚୁଆଲି ଟପ୍ଟା ମୋତେ ବହୁତ କ୍ୟୁଟ୍ ଲାଗିଲା, ତ ସେଥିପାଇଁ ମାମୁନଙ୍କ ପାଇଁ ନେଇ
ନେକ୍ସଟ ହେଲା ଦିଟା ଚପଲ। ଏଇଟା ମୋର ଗୋଟେ ଚପଲ, ଏଇଟା ଖାଦିମ୍ସରୁ ଆଣିଛି ମୁଁ। ଆଉ ଏଇଟା ଆଉ ଗୋଟେ ଚପଲ, ନ୍ୟୁ ଚପଲ। ତ ଏଇ ଜିନିଷ ଆଜି ମୁଁ ସପିଂ କରିକି ନେଇକି ଆସିଛି, ଟୋଟାଲ ଏତିକି ଜିନିଷ। ଆଉ ଏଇଠି ବସିଛନ୍ତି ମା। ମା, ହାଏ କର, ହାଏ କର, ମୋ ଭିଡ଼ିଓରେ ଆସିବ।
ଏଇଟା ଅଜନ୍ତା କ୍ରିମ୍। ସ୍ନାତା ପାଇଁ।
ଆଉ ଏଇଥିରେ ବହୁତ ଜଲ୍ଦି ଗୋଟେ ରେସିପି ବନିକି ଆସିବ।
ଏଇ ବ୍ଲଗରେ ଖାଲି ମୋର ହିଁ ଶୋଇବା ଫଟୋ ତ ରଖିବୁ ବୋଧେ ଭିଡ଼ିଓଟା।
ତୁ କେତେ ଶୋଉଛୁ ଲୋକ ଜାଣିବେ ନା।
Sleeping is good for health.
ଭାଉଜ ଏଇଠି ବନଉଛନ୍ତି ଆମ ପାଇଁ ସ୍ପେଶାଲି ପକୁଡ଼ି। ତେଲ ଗରମ ହେଲାଣି, ପକୁଡ଼ି ଛଣା ହବ। ଦୌଡ଼େନି, ଖେଳୁଛୁ? पकड़ो उसको, चोर को पकड़ो।
ଚାମଚରେ ବଢିଆ କରିଦବ। ତେଲ ଭଲ ତାତିନି।
ତାତିନି ତେଲ।
ହଁ, ତାତିଲାଣି, ଫୁଟଫୁଟ ହେଲାଣି।
ପକେଇଥିଲୁ।
ଆଉ କରୁଛ ଆଉ ହଇରାଣ ନାହିଁ।
ଆଗରୁ ଯଦି ପକୁଡି କଥା।
ଚିକେନ ଆଣିକି ଚିକେନ ପକୋଡ଼ା କରିଥାନ୍ତି।
ୱାଓ, ନା ନା, କି ଖାଇ ନଥାନ୍ତା, ଆଜି ବିରିୟାନୀ ଖିଆ ହେଇଛି ନା।
ଆଉ କେବେ?
ହଁ, ଜଣେ କିଛି ହାଲକା ଫୁଲକା ଖିଆ ହେଇଥିବ, ଖାଇହବ।
ଭାଉଜ କରିଛନ୍ତି ରୋଷେଇ।
ଭାଉଜ କରିଛନ୍ତି ପକୁଡ଼ି, ସ୍ପେଶାଲ ବାଲା ପକୁଡ଼ି। କ୍ରିଶୁ, ପଳେଇବା ଆଜି।
ଚାଲ ଚାଲ, ସ୍କୁଲ କଣ ନେଇଯିବ ନହେଲେ।
କାନ୍ଦିନି ଓ, କାନ୍ଦେନି ବାବା, ଓ, କାନ୍ଦେନି। ଓ ଏକା କଥା, ରାତିରେ ଆଉ କଣ ରହିବୁ? ପଳେଇବା। ଏ କାନ୍ଦିଲାଣି ମାମା, ଯିବ କହିଦେଲେ ଇଏ ତାକୁ କାନ୍ଦିଲାଣି।
ନାଇଁ, ସେ ଯିବନି ଆଜି। ତମେ କାଲି ଏପଟେ, ମୁଁ ନେଇଯିବି ତାକୁ। ମୋ କଥା ଶୁଣ, ସେଇଠିକି ଭବାନୀ ସାଙ୍ଗେ ମୁଁ ନେଇକି ଛାଡ଼ିଦେବି ଛକ ପାଖରେ। ଅଷ୍ଟଶମ୍ଭୁ ତଳେ ଗଡ଼ି ଆସିବ, ମୁଁ ଏଠି ଛାଡ଼ିଦେବି, ପଳେଇବ, କିଛି ଟେନସନ୍ ନାହିଁ। ମୁଁ ଛାଡ଼ିଦେବି ଲୋ ଧନ। ନାଇଁ, ସେ ଯିବନି।
ଛକ ଯାକେ ଆଇ ସାଙ୍ଗେ ଚାଲି ଚାଲି ଯିବୁ କାଲି?
ଭାଉଜ ପକୁଡ଼ି କରୁଛି, ଖାଇବ।
ହଁ, ଏଇ ଛକ ଯାକେ ଚାଲି ଚାଲି ପଳେଇ ଆସିବୁ କାଲି, ଯଦି ଆମେ ଛକ ଯାକେ ଆସିବୁ।
ଆଉ ଶୁଣ ଶୁଣ।
ଆ ମିଛ ଯିବି।
ଆଜି ଆମେ ଯାଇଛୁ ବିଜୟୱାଡ଼ା ନାଇଁ ପାଏ।
ହଉ, ଯିବୁନି ତୁ, କାଲି ଯିବୁ ହେଲା। ନହେଲେ ମୋ ଧନ ଯିବନି। ଆ ଆ।
କାଲି ଯିବ।
ଆ ଭିତରକୁ ଆ। ହଉ, ଯିବୁନି, ଆସେ, କାନ୍ଦେ ନା, don't cry. ତାକୁ
ନାଇଁ।
ପ୍ରାଙ୍କ ପ୍ରାଙ୍କ ହଉଛି ବାବା।
ନା, ସେ ଏପଟେ ସେପଟେ।
ଧର ଧର, ପ୍ୟାକିଂ କର।
ପକୁଡି ପକୁଡି ଖାଇଦେଇ ଯିବା ଆଉ।
କାହିଁକି?
କାହିଁକି? କଣ ଖାଇଛ?
ହଉ, ଅଳ୍ପ।
ଆଉ ଖାଅ ଟିକେ, ଭାଉଜ ସ୍ପେଶାଲ ପକୁଡି ଟିକେ ଖାଇବ ଆଉ।
ଖାଇବ ତ ଯିବ।
ଅଳ୍ପ ଟିକେ ଖାଇଦବ। ରୁହ, କେତେ ପ୍ୟାର ସେ ବନଉଛନ୍ତି ଭାଉଜ ପକୁଡି, ଆଉ ଖାଇକି ଯିବ। କଣ କ୍ରିଶୁ?
ଓ ମାଇ ଗଡ ବି ଅଛି।
ଆଁ?
କୁଆଡ଼େ ଯିବୁନି? ଏଇଠି ରହିବୁ। ଏଇଟା କାହା ଘର?
ହେଲା, ମୁଁ କହିବି ଛାଣିଦେଲେ ଭାଉଜ ଏଇଠି।
ଛାଣିଦେଲେ ଭାଉଜ ଏଇଠି ବଢିଆ ସୁନ୍ଦର ପକୁଡି। ଆହୁରି ଗୋଟେ ବ୍ୟାଚ୍ ପକେଇଛନ୍ତି। ଆସ, ତମେ ବି ଆମ ସାଙ୍ଗେ ଖାଉଥିବ ସେଟା ହେଲା ଭିତରେ ନା। ଖାଇ କୁହ ଭାଉଜ କେମିତି?
ଖାଇବ ଆଉ ଖାଇ ଖାଇ
କେମିତି ଲାଗୁଛି? ତାତିଛି ନା କଣ? ବଢିଆ ଲାଗୁଛି? ଅଲଣା ଲାଗୁଛି କି ନା? ଦେଇଛନ୍ତି କଳା ଲୁଣ।
ସେ ଆଚାରଟା ଦେବି?
ହଁ, ଦଉନ।
ସେଟା କାହିଁକି କହୁଛ?
ବଢିଆ ଲାଗୁଛି। ସୁବିଧା ନେ। ଭିଡ଼ିଓରେ ଖରାପ ଲାଗିଲେ ବି ଭଲ କହିଦେବୁ କହିଲେଣି ଭାଉଜ।
ୟମି ୟମି।
ବଢିଆ ଲାଗୁଛି।
ମା ଖାଇବେ।
ନା ନା ନା, ମୁଁ ଖାଇଛି, ମାନେ ଏକ୍ସରସାଇଜ ହେଇଯାଉଛି।
ଏଇ ସସଟା ଏମିତି।
ଏମିତି ଲାଗିବ ନା ମଷ୍ଟର୍ଡ ସସ୍ଟା?
ପ୍ୟାକିଂ ହଉ।
ବଢିଆ ଲାଗୁଛି, ବଢିଆ।
ଆଉ ଶୁଣ ଆପା, ଶୁଣୁ।
ଟେନସନ କରିଦେଲେଣି ପୁରା, ସେ ଖେଳିବ। ଆଜି ତ ମତେ ଲୁଚେଇ ଦିଅ, ସେ ଲୁଚିଲା ଭିତରେ ମୁଁ ତାକୁ ଦେଖି ସାରିଲାଣି।
ଖେଳୁଛୁ?
ହଁ, ରହିବ। ହଁ।
ରହିବୁ ପା କହିଲି।
ଟିକେ ଖାଇଦେଇ
ପାର୍କ ଯାଇଛନ୍ତି।
କାଲି ସକାଳେ ରେଡି ହେଇଯାଇଥିବୁ ହେଲା। ହଁ, ପଳଉଛି ଖାଲି ଏଇଠୁ ସେ। ଆଉ ତୁ ଖୁସିରେ ଖେଳେ, ଯାଉନୁ ତୁ, ଖେଳ, ଖୁସିରେ ଖେଳ।
ଖେଳିବୁ ଯା।
ଧନା, ଯାଉଛୁ ଆମେ, ବାଏ ବାଏ, ହାପି।
ସେ କାଲି ସ୍କୁଲ ଯିବ।